ରାଉରକେଲାରେ ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀ। ଆଜି ରାଜଧାନୀ ଭୁବନେଶ୍ୱରଠାରେ ବିଜେପି ଦଳ ତରଫରୁ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଭାପତି ସମୀର ମହାନ୍ତି କରିଥିବା ଅଭିଯୋଗର ଉତ୍ତର ରଖିଥିଲେ ବିଜେଡି ରାଜ୍ୟସଭା ସାଂସଦ ତଥା ପ୍ରବକ୍ତା ସସ୍ମିତ ପାତ୍ର। ଚଳିତ ପଞ୍ଚାୟତ ନିର୍ବାଚନରେ ରାଜ୍ୟରେ ବିଜେପିର ଶୋଚନୀୟ ପରାଜୟ ନେଇ ଭୋକ ବିକଳରେ ବିଜେପି ତାଟିଆ କାମୁଡ଼ୁଥିବା କହିଥିଲେ ସସ୍ମିତ। ଏଥିସହିତ ବିଜୁ ଜନତା ଦଳ ଶାନ୍ତିରେ ବିଶ୍ୱାସ କରେ ଏବଂ ବିଜେପି ନିର୍ବାଚନୀ ହିଂସା କଥା ମନେ ପକାଇ ନିର୍ବାଚନ ଆସିଲେ ବିଜେପି ରକ୍ତମୁଖା ହୁଏ ଏବଂ ବିଜେପି ନିର୍ବାଚନୀ ହିଂସା ଏକ୍ସପର୍ଟ ବୋଲି ଆଣିଲେ ଅଭିଯୋଗ। ଉତ୍ତରପ୍ରଦେଶ, ବିହାର ଆଦି ରାଜ୍ୟରୁ ବିଜେପି ଓଡ଼ିଶାକୁ ହିଂସା ଆମଦାନୀ କରୁଥିବା କହି ବିଶେଶ୍ୱର ଟୁଡୁଙ୍କ ସରକାରୀ ବାବୁଙ୍କୁ ମାଡ଼ ମାରିବା ଘଟଣା ଏବଂ ପୂର୍ବତନ ମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ମହିଳାଙ୍କୁ ଦୁର୍ବ୍ୟବହାର ଘଟଣା ମନେ ପକାଇଲେ ସସ୍ମିତ।
ଯଦି ତାଙ୍କୁ ଆପଣ କହିବେ ପିଏଚଡି ଡିଗ୍ରୀ ଦେବା ଦରକାର ଇଲେକ୍ସନ ଭାଇଲେନ୍ସରେ, ଅତ୍ୟୁକ୍ତି ହେବ ନାହିଁ। କାହିଁକି? ଯେତେବେଳେ ଭାରତୀୟ ଜନତା ପାର୍ଟି ଆଜି ବୁଝିଗଲାଣି, ଜାଣିଗଲାଣି, ଫାଷ୍ଟ ଫେଜ୍ ସରିଗଲା ଜିଲ୍ଲା ପରିଷଦ ଇଲେକ୍ସନର ଗତକାଲି, ସେମାନେ ବୁଝିଗଲେ ଏକ ଶୋଚନୀୟ ପରାଜୟ ଆଡ଼କୁ ଭାରତୀୟ ଜନତା ପାର୍ଟି ଅଗ୍ରସର ହେଉଛି। ଚାରିଆଡ଼େ ତାଙ୍କର କ୍ୟାଡରକୁ ପଚାରନ୍ତୁ, ସମସ୍ତେ ଭାରି ଦୁଃଖରେ ଅଛନ୍ତି। ସେମାନେ ବୁଝିଗଲେଣି ବିଜୁ ଜନତା ଦଳକୁ ଏକ ଐତିହାସିକ ଭିକ୍ଟ୍ରି ମିଳିବାକୁ ଯାଉଛି, ଏକ ଐତିହାସିକ ବିଜୟ ଆଡ଼କୁ ଯାଉଛି ଜିଲ୍ଲା ପରିଷଦ ନିର୍ବାଚନରେ। ସେଥିପାଇଁ କ'ଣ କଲେ? ସେଥିପାଇଁ ତାଙ୍କ ପୁରୁଣା ଯୋଉ କ୍ୟାସେଟ୍ ଥିଲା ସେ ଟେପ୍ ରେକର୍ଡର ଆଉଥରେ ବଜେଇଲେ। ନିର୍ବାଚନୀ ହିଂସା ହେଉଛି। ନିର୍ବାଚନୀ ହିଂସା କିଏ କରୁଥିଲା? ଆଜି ଆପଣମାନେ ଜାଣିଛନ୍ତି କି ପ୍ରକାର ଭାବରେ ଶ୍ରୀ ଜୟନାରାୟଣ ମିଶ୍ର, ତାଙ୍କର ବରିଷ୍ଠ ନେତା ଏବଂ ମାନ୍ୟବର ବିଧାୟକ, ଖୁଲେଆମ ଦିନ ଦହାଡ଼େ ସମସ୍ତଙ୍କ ସମ୍ମୁଖରେ କି ପ୍ରକାର ଭାବରେ ଏକ ସରକାରୀ କର୍ମଚାରୀଙ୍କୁ ଧମକ ଦଉଛନ୍ତି। ଏଇଟା କ'ଣ ଲୁଚିକି ଅଛି କି? ୟା ଉପରେ ଭାରତୀୟ ଜନତା ପାର୍ଟିର କିଛି ମତ ରଖିବାର ଅଛି କି? ସେମାନେ ନୀରବ। ଯେତେବେଳେ ନିର୍ବାଚନ ସେମାନେ ହାରିବାକୁ ଯାଆନ୍ତି, ସେମାନେ ଆଳ ଖୋଜନ୍ତି। ଆଳ କ'ଣ ଖୋଜନ୍ତି? ଆରେ, ନିର୍ବାଚନ ହାରିଗଲେ ଏବେ ମୁହଁ ବଞ୍ଚେଇବା କେମିତିକା? ମୁହଁ ବଞ୍ଚେଇବାର ପ୍ରକ୍ରିୟା ହେଉଛି ପ୍ରଥମେ ଗାଳି ଦେବାକୁ ଆରମ୍ଭ କର ବିଜୁ ଜନତା ଦଳକୁ, ଆଜ୍ଞା ନିର୍ବାଚନୀ ହିଂସା ହେଇଯାଉଛି। ଗାଳି ଦିଅ ବିଜୁ ଜନତା ଦଳକୁ, ଆଜ୍ଞା ଅର୍ଥ ପ୍ରୟୋଗ ହେଉଛି, ବାହୁବଳ ହେଉଛି, ସରକାରୀ ଲୋକକୁ ବ୍ୟବହାର କରୁଛନ୍ତି। ପ୍ରତ୍ୟେକଟି ନିର୍ବାଚନରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଜାଣିଯାଏ କି ସେମାନେ ନିର୍ବାଚନ ହାରିବାକୁ ଯାଉଛନ୍ତି, ସେମାନେ ଏ ପ୍ରକାରର ବକ୍ତବ୍ୟ ବାରମ୍ବାର ବାରମ୍ବାର ଦିଅନ୍ତି। ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେନି ଯଦି ଆଉ ଥରେ ଭାରତୀୟ ଜନତା ପାର୍ଟି ପ୍ରତିଦିନ 3-4ଟି ପ୍ରେସମିଟ୍ କରିବେ, ସକାଳେ ଗୋଟିଏ, ଦ୍ୱିପହରରେ ଗୋଟିଏ, ସନ୍ଧ୍ୟାବେଳେ ଗୋଟିଏ ଆଉ ରାତିରେ ଗୋଟିଏ, ଏବଂ ପ୍ରେସମିଟ୍ କରିକିରି ଏଇ ଜିନିଷଟାକୁ ବାରମ୍ବାର ବାରମ୍ବାର ଦୋହରେଇକିରି ମିଛଟାକୁ ସତ ପ୍ରମାଣିତ କରିବାକୁ ଚେଷ୍ଟା କରିବେ। ଭାରତୀୟ ଜନତା ପାର୍ଟି କେମିତି ରକ୍ତମୁଖା ହେଇଯାଇଛି ନିର୍ବାଚନରେ, ଗୋଟିଏ ଦୁଇଟି ବିଷୟ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ମୁଁ ଅଲରେଡି ଶ୍ରୀ ଜୟନାରାୟଣ ମିଶ୍ରଙ୍କ ବିଷୟରେ କହିସାରିଛି କି ପ୍ରକାର ଭାବରେ ଖୁଲେଆମ ସବକେ ସାମନେ ସେ ସରକାରୀ କର୍ମଚାରୀଙ୍କୁ ଧମକ ଚମକ ଦେଉଛନ୍ତି। ଜିଲ୍ଲା ପରିଷଦ ନିର୍ବାଚନରେ ପିପିଲିରେ ବିଜୁ ଜନତା ଦଳର ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଯେଉଁ ପ୍ରକାର ଭାବରେ ଏଇ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟି ଆକ୍ରମଣ କରିଥିଲେ, ତାଙ୍କର ନେତାମାନେ କର୍ମୀମାନେ ଆକ୍ରମଣ କରିଥିଲେ, ଏଇଟା ମୁଁ କହୁନାହିଁ, ଆପଣମାନେ ଗଣମାଧ୍ୟମ ମାଧ୍ୟମରେ ଦେଖେଇଛନ୍ତି କି ପ୍ରକାର ଭାବରେ ମରଣାତ୍ମକ ଆକ୍ରମଣ କରାଯାଇଥିଲା ଭାରତୀୟ ଜନତା ପାର୍ଟି ଦ୍ୱାରା ବିଜୁ ଜନତା ଦଳର ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟକୁ ପିପିଲିରେ। ଆପଣମାନଙ୍କ ସମ୍ମୁଖରେ ଆମେ ଦ୍ୱାରସ୍ଥ ହେଇଥିଲୁ ଏବଂ କହିଥିଲୁ କି ପ୍ରକାର ଭାବରେ ଗୋସାଣୀ ପାରଲାଖମୁଣ୍ଡିରେ ବିଜୁ ଜନତା ଦଳ ସମର୍ଥିତ ଜଣେ ସରପଞ୍ଚଙ୍କ ଉପରେ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀମାନେ ଯେଉଁ ପ୍ରକାର ମରଣାତ୍ମକ ଆକ୍ରମଣ କଲେ, ସେ ଜୀବନ ଏବଂ ମୃତ୍ୟୁ ମଧ୍ୟରେ ସଂଘର୍ଷ କରୁଥିଲେ। ଏଇଟା ତ ଲୁଚା ଛପା ପ୍ରକାରର ବିଷୟ ଅଛି, ସମୟ ନାହିଁ ଆପଣଙ୍କ ସାମ୍ନା ରଖିବା ପାଇଁ, କିନ୍ତୁ ତଥ୍ୟ ସହିତ ବିଜୁ ଜନତା ଦଳ ରଖିପାରିବ। ଏଇ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଛନ୍ତି, ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ବିଜୁ ଜନତା ଦଳ ବିରୁଦ୍ଧରେ କି ପ୍ରକାର ଭାବରେ ରକ୍ତମୁଖା ହେଇକରି ଆକ୍ରମଣ ଉପରେ ଆକ୍ରମଣ, ଆକ୍ରମଣ ଉପରେ ଆକ୍ରମଣ କରୁଛନ୍ତି, ଧମକ ଚମକ ଉପରେ ଧମକ ଚମକ କରୁଛନ୍ତି। କାହିଁକି? ସେ ନିର୍ବାଚନ ଭାରତୀୟ ଜନତା ପାର୍ଟି ହାରିବାକୁ ଯାଉଛି। ମୁଁ ଏଇ ପ୍ରସଙ୍ଗରେ ଆପଣଙ୍କୁ ଆଉ ଗୋଟିଏ ଦୁଇଟି ବିଷୟ କହିବାକୁ ଚାହେଁ। ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାରେ ଏହାକୁ ଏକ ପ୍ରକ୍ରିୟା କରିଦେଇଛି କେମିତି ହିଂସାକୁ ଆମେ ପ୍ରଶ୍ରୟ ଦେବା। ମୁଁ ମନେ ପକାଇ ଦେବାକୁ ଚାହୁଁଛି ଆପଣଙ୍କୁ, ଶ୍ରୀ ବିଶ୍ୱେଶ୍ୱର ଟୁଡୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ କି ପ୍ରକାର ଭାବରେ ଦୁଇଟି ସରକାରୀ କର୍ମଚାରୀଙ୍କୁ ସେ ମାରିଲେ ତ ମାରିଲେ, ଜଣକ ହାତ ଭାଙ୍ଗିଦେଲେ ଏବଂ ତା ସହିତ ମଧ୍ୟ ମରଣାତ୍ମକ ଆକ୍ରମଣ କରିବାର ପଛଘୁଞ୍ଚା ଦେଲେ ନାହିଁ। କିନ୍ତୁ ଯାହା କୁହାଯାଏ ଚୋର ମୁହଁ ଟାଣ, ଆଜି ସେଇ ପ୍ରକାର ଚିନ୍ତାଧାରାରେ ସେ କହୁଛନ୍ତି ମୁଁ କିଛି କରିନି। ଜଣେ ବ୍ୟକ୍ତି କ'ଣ ଯାଇକି ନିଜ ହାତଟା ଭାଙ୍ଗିଦେବ ଆଜ୍ଞା? ଏଇ ବର୍ଷ ଭାରତୀୟ ଜନତା ପାର୍ଟି ନୀରବ ରହୁଛି କାହିଁକି? ହିଂସାକୁ ପ୍ରଶ୍ରୟ ଦେଉଛି ଭାରତୀୟ ଜନତା ପାର୍ଟି। ସେ ନିଜ ଆଡ଼ୁ ବଖାଣୁଛନ୍ତି ଆଜ୍ଞା ଆମେ ହିଂସା କରୁନାହୁଁ। ଏଇଥିରୁ ସ୍ପଷ୍ଟ ଜଣାପଡୁଛି କି ଚୋର କେ ଦାଢ଼ି ମେ ତିନକା। କାହା ମନରେ ଛନ୍ଦ ଅଛି, କାହା ମନରେ କପଟ ଅଛି, କାହା ମନରେ ଭୟ ଅଛି ନିର୍ବାଚନ ହାରିବାର, ଏଇଟା ସ୍ପଷ୍ଟ ହେଉଛି। ଆପଣଙ୍କର ଏଇ ଜିଲ୍ଲାକୁ ମୁଁ ଆସିଛି, ଆପଣମାନେ ଏତେ ଭଲ ପାଇଛନ୍ତି, ଆପଣମାନଙ୍କ ଭଲ ପାଇବା ବିଜୁ ଜନତା ଦଳ ପ୍ରତି ମୁଁ ଦେଖୁଛି, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏଠି ଲୋକଙ୍କ ମନରେ କୋହ ଅଛି କି ଆମର ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଆମର ଆଜିର ସାଂସଦ ଶ୍ରୀ ଜୁଏଲ ଓରାମ ଏ ପ୍ରକାର ଅସଦାଚରଣ ଜଣେ ମହିଳାଙ୍କ ସହିତ କଲେ, ନିଜର ପାର୍ଟିର ଜଣେ ମହିଳାଙ୍କ ସହିତ କଲେ କାହିଁକି? ଯେଉଁମାନେ ଯେଉଁ ଭାରତୀୟ ଜନତା ପାର୍ଟି କହୁଛି ମହିଳାମାନଙ୍କ ପାଇଁ ଆମର ସମ୍ମାନ ଅଛି, ପ୍ରତି କଥାରେ ମହିଳାମାନଙ୍କ ପାଇଁ ଚିଇଁକି ଉଠୁଛନ୍ତି, ଯେତେବେଳେ ନିଜର ଜଣେ ସାଂସଦ ଏ ପ୍ରକାର ବକ୍ତବ୍ୟ ଦେଉଛନ୍ତି, ଯେଉଁ ଜିଲ୍ଲାରେ ଆଜି ମୁଁ ବସିଛି ସେଇ ଜିଲ୍ଲାର ସାଂସଦ ଆଜି ମୁଁ ବକ୍ତବ୍ୟ ଦେଉଛନ୍ତି, ଫୋନରେ ଗାଳି ଗୁଲଜ କରିକିରି ଅସଭ୍ୟ ଭାଷାରେ ଗାଳି ଦେଉଛନ୍ତି, ସେତେବେଳେ କ'ଣ କୁହାଯାଉଛି? ଭାରତୀୟ ଜନତା ପାର୍ଟିର ନେତ୍ରୀମାନେ ତାଙ୍କୁ ଫୋନ କରି କ'ଣ କହୁଛନ୍ତି? ଆଜ୍ଞା ଆଜି ଟିକେ ସାର୍ ଲୋଡ୍ ଥିଲେ। କୌଣସି ନା କୌଣସି ଜାଗାରେ ଯେତେବେଳେ ନିର୍ବାଚନ ଆସେ, ସେମାନେ ୟୁପି ଏବଂ ବିହାର ମଡେଲକୁ ଆରମ୍ଭ କରନ୍ତି। ଉତ୍ତରପ୍ରଦେଶ ଏବଂ ବିହାରରେ କ'ଣ ହୁଏ ଆପଣମାନେ ଶୁଣୁଥିବେ, କି ପ୍ରକାର ହିଂସାର ବାତାବରଣ ସୃଷ୍ଟି ହେଇଯାଇଛି। 17ରୁ 18 ଜିଲ୍ଲାରେ କି ପ୍ରକାର ହିଂସା ହେଇଛି, ପୋଲିସମାନଙ୍କ ଉପରେ ଆକ୍ରମଣ ହେଇଛି। ସେ ୟୁପି ବିହାର ମଡେଲଟିକୁ ଭାରତୀୟ ଜନତା ପାର୍ଟି ଇମ୍ପୋର୍ଟ କରେ, ନିର୍ୟାତ କରେ, ଆୟାତ କରେ, ଏକ୍ସପୋର୍ଟ ଇମ୍ପୋର୍ଟ କରେ। କୋଉଠୁ? ୟୁପି ଏବଂ ବିହାରରୁ। କୋଉଠିକି? ଓଡ଼ିଶାକୁ। କାହିଁକି? ସେଇ ପ୍ରକାର ଧମକ ଚମକ ଦେଲେ ଆମେ କେମିତିକା ନିର୍ବାଚନୀ ବୈତରଣୀ ପାର ହେଇପାରିବା। କିନ୍ତୁ ତାଙ୍କ ପାଇଁ ଦୁର୍ଭାଗ୍ୟର ବିଷୟ କି ଓଡ଼ିଶାବାସୀ ଅତି ସ୍ୱାଭିମାନୀ, ଓଡ଼ିଶାବାସୀ ଶାନ୍ତିରେ ବିଶ୍ୱାସ କରନ୍ତି, ଅହିଂସାରେ ବିଶ୍ୱାସ କରନ୍ତି। ବିଜୁ ଜନତା ଦଳ ଅହିଂସାରେ ବିଶ୍ୱାସ କରେ। ଓଡ଼ିଶାକୁ ଛାଡ଼ିକି ଅନ୍ୟ ରାଜ୍ୟରେ ବି ଅଛନ୍ତି, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ତାଙ୍କ ସରକାର ଅଛି। ମୁଁ ଆପଣମାନେ ଗଣମାଧ୍ୟମର ଭାଇ ଭଉଣୀମାନେ ଆଜି ଆସିଛନ୍ତି, ମୁଁ ଆପଣମାନଙ୍କୁ ପଚାରୁଛି, ଭାରତୀୟ ଜନତା ପାର୍ଟି ସରକାରମାନଙ୍କର ଅନ୍ତରରେ ଆପଣମାନେ ସୁରକ୍ଷିତ ଅନୁଭବ କରୁଛନ୍ତି କି? କେହି ଅନୁଭବ କରୁନାହାନ୍ତି। ଆଜି ଭାରତ ବର୍ଷ ଭିତରେ ଗଣମାଧ୍ୟମ ଅସୁରକ୍ଷିତ ଅନୁଭବ କରୁଛି ବିଜୁ ଜନତା ଦଳ ପାଇଁ ନୁହଁ, ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା ପାଇଁ। କାହିଁକି? ତାଙ୍କ ବିଷୟରେ ପଦେ ଖରାପ ଲେଖିବେ ସେ ରକ୍ତମୁଖା, ତାଙ୍କ ଉପରେ ପଦେଟିଏ କହିଦେବେ ସେ ରକ୍ତମୁଖା। ଏଇ ଯୋଉ ଗୋଦି ମିଡିଆ କଥା ଆସିଥିଲା, ଏଇଟା ତ ଆମେ ଆରମ୍ଭ କରିନଥିଲୁ, ଭାରତ ବର୍ଷ ସାରା ଚର୍ଚ୍ଚା। କାହିଁକି? ଏଥିପାଇଁ ହେଉଛି କାରଣ ଆଜି ଭାରତୀୟ ଜନତା ପାର୍ଟି ଯୋଉ ଚିନ୍ତାଧାରାରେ ଚାଲୁଛି, ସେଠି ପ୍ରତ୍ୟେକ ଜଣଙ୍କ ଏଗେନ୍ଷ୍ଟ ଯାହା ଉପରେ ଅଭିଯୋଗ ଅଛି, ଆପଣ କୋର୍ଟକୁ ଯାଉନାହାନ୍ତି, ସବୁ ତ କେସ୍ କୋର୍ଟରେ ଅଛି। କୋର୍ଟରେ ଆଜି ପର୍ଯ୍ୟନ୍ତ କାହିଁକି ବିରୋଧୀ ଦଳମାନେ ପଦେଟିଏ କୌଣସି ଗୋଟିଏ ବକ୍ତବ୍ୟ ଦେଇପାରିନାହାନ୍ତି? କାହିଁକି? ତା ପଛରେ କାରଣ କ'ଣ? ମୁଁ ଅନୁରୋଧ କରିବି ଭାଇ, ଆପଣ ଆଜି ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରନ୍ତୁ କି ଆପଣମାନେ ଅଭିଯୋଗର ଯେଉଁ ଲମ୍ବା ତାଲିକା ଦେଉଛନ୍ତି ତା ପଛରେ ତଥ୍ୟ ପ୍ରମାଣ କ'ଣ ଅଛି, ଏବଂ ଯଦି ଅଛି ଆପଣମାନେ ତାହେଲେ କୋର୍ଟରେ ସେଟା ଦେବା ପାଇଁ ପଛଘୁଞ୍ଚା କାହିଁକି ହେଉଛନ୍ତି? ମୁଁ ଅନୁରୋଧ କରୁଛି, ଯିଏ ବି ଦୋଷୀ, ବିଜୁ ଜନତା ଦଳ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ କରନ୍ତି, ଯିଏ ବି ଦୋଷୀ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତଥ୍ୟ ପ୍ରମାଣ ଯାହା ଅଛି, ମୋର ବିଶ୍ୱାସ ରହୁଛି ଯେଉଁମାନେ ବି ତା ଉପରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି, ଯେଉଁ ଭୁଲ କରିଛନ୍ତି, ଯିଏ କରିଛନ୍ତି, ତାଙ୍କ ଉପରେ ଦଣ୍ଡବିଧାନ କରାଯିବ ଏବଂ ଜବରଦସ୍ତ ଦଣ୍ଡବିଧାନ କରାଯିବ। ଏବଂ ସବୁବେଳେ ସମସ୍ତଙ୍କ ସୁରକ୍ଷା ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫାର୍ଷ୍ଟ ପ୍ରାୟୋରିଟି। ତ ଯେଉଁ ବିଷୟଟି ଆପଣ ଉଲ୍ଲେଖ କରୁଛନ୍ତି, ମୋର ବିଶ୍ୱାସ ରହିଛି ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ତାଙ୍କ ଉପରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୌଣସି ବ୍ୟକ୍ତି ହଉ, ଆପଣ ସଂଘବଦ୍ଧ ଭାବରେ ଦେଖିବେ ଯଦି ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବରେ ବ୍ୟବହାର କରି ଆସିଛି, ସଂଘବଦ୍ଧ ଭାବରେ ଆଜି ପର୍ଯ୍ୟନ୍ତ ଏ ପ୍ରକାର ଭାଇଲେନ୍ସ ଓଡ଼ିଶା ଆଗରୁ ଦେଖିଲା କି? ମୁଁ ଟିକେ ସାରିଦେବି, ମୁଁ ସେଇଟା ସାରି ଦେଉଛି, ମୁଁ ଆପଣଙ୍କ ବକ୍ତବ୍ୟ ହିଁ ରଖୁଛି, 2 ମିନିଟ୍ ଦିଅନ୍ତୁ ସମୟ, 2 ମିନିଟ୍ରେ ବକ୍ତବ୍ୟ ସାରୁଛି। ଆଜି ମଧ୍ୟ ବିଜୁ ଜନତା ଦଳ ଅଛି, ତାହେଲେ ପରିବର୍ତ୍ତନ କ'ଣ ଆସିଲା? ଭାରତୀୟ ଜନତା ପାର୍ଟିର ବିହାର, ଓଡ଼ିଶା, ବିହାର ଏବଂ ୟୁପିର ଯେଉଁ ମଡେଲଟିକୁ ସେମାନେ ଇମ୍ପୋର୍ଟ କରୁଛନ୍ତି ସଂଘବଦ୍ଧ ଭାବ।
ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଭଲ ପାଆନ୍ତି ଓଡ଼ିଶାବାସୀ କି ତାଙ୍କ ଉପରେ ଏତେ ବିଶ୍ୱାସ ଅଛି କି ନମ୍ବର 1 ଚିଫ ମିନିଷ୍ଟର ଭାବରେ ସାରା ଭାରତବର୍ଷ ତାଙ୍କୁ ସ୍ୱୀକାର କରୁଛି, ପ୍ରତ୍ୟେକଟି ଗଣମାଧ୍ୟମ ସ୍ୱୀକାର କରୁଛନ୍ତି। ସୋ ମୋର ତ ବିଶ୍ୱାସ ରହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱ ଅଛି ସେଟା ଆହୁରି ବଢ଼ି ବଢ଼ି ଚାଲିଛି ଏବଂ ଓଡ଼ିଶାବାସୀ ତାକୁ ଆହୁରି ଭଲ ପାଉଛନ୍ତି।
ସ୍ପଷ୍ଟ ହେଲାନି କଣାସ କଥା ଯେ ଗଣମାଧ୍ୟମକୁ ଆକ୍ରମଣ ହେଲା।
ପହଞ୍ଚି ପାରିଲେ ସେଥିପାଇଁ ଗଣମାଧ୍ୟମର ଭାଇ ଭଉଣୀମାନଙ୍କର ମୋର ଅଶେଷ ଧନ୍ୟବାଦ। ଆଜି ଭାରତୀୟ ଜନତା ପାର୍ଟି ଏକ ପ୍ରେସମିଟ୍ କରିଥିଲା ଭୁବନେଶ୍ୱରରେ। ସେଇ ପ୍ରେସମିଟ୍ଟି ଓଡ଼ିଶା ଭାରତୀୟ ଜନତା ପାର୍ଟିର ରାଜ୍ୟର ଯିଏ ମାନ୍ୟବର ସଭାପତି ଅଛନ୍ତି ଶ୍ରୀ ସମୀର ମହାନ୍ତି କରିଥିଲେ ଏବଂ ସେଥିରେ କିଛି ପ୍ରମୁଖ ପ୍ରସଙ୍ଗ ଗୁଡ଼ିକ ସେ ଉଠେଇଥିଲେ। ମୁଁ ପ୍ରଥମେ ଏ ପ୍ରେସମିଟ୍ଟି ଆରମ୍ଭ କରିବା ପାଇଁ ଚାହୁଁଛି ବିଜୁ ଜନତା ଦଳର ଚିନ୍ତାଧାରା ଏବଂ ଆଭିମୁଖ୍ୟ ସହିତ। ବିଜୁ ଜନତା ଦଳ ସବୁବେଳେ ଅହିଂସାରେ ବିଶ୍ୱାସ କରେ, ଶାନ୍ତି, ମୈତ୍ରୀ ଏବଂ ସଦ୍ଭାବରେ ବିଶ୍ୱାସ କରେ। ଏବଂ ଏଇ ଯେଉଁ ଶାନ୍ତି, ମୈତ୍ରୀ, ସଦ୍ଭାବ ଏବଂ ଶାନ୍ତିରେ ବିଶ୍ୱାସ କରୁଥିବା ବିଜୁ ଜନତା ଦଳକୁ କେବଳ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ସେଥିପାଇଁ ଜଣାଶୁଣା। ବିଜୁ ଜନତା ଦଳର ଆଭିମୁଖ୍ୟ ସବୁବେଳେ ରହିଛି କି ଏକ ନିର୍ବାଚନ ଯେତେବେଳେ ଆସେ କିମ୍ବା ନିର୍ବାଚନ ଯେତେବେଳେ ନଥାଏ ମଧ୍ୟ ସୁଦୃଢ଼ ଗଣତନ୍ତ୍ର କେମିତି ହେବ? ଯେତେବେଳେ ଆମେ ଶାନ୍ତି, ମୈତ୍ରୀ ଏବଂ ସଦ୍ଭାବ ସହିତ କାର୍ଯ୍ୟ କରିବା ଏବଂ ଶାନ୍ତି ରକ୍ଷା କରିବା। ବିଜୁ ଜନତା ଦଳ ବିଶ୍ୱାସ କରେ ଯେ ନିର୍ବାଚନୀ ହିଂସାର କୌଣସି ସ୍ଥାନ ନାହିଁ। ଅବାଧ ଏବଂ ସୁରକ୍ଷାର ବଳୟ ମଧ୍ୟରେ ନିର୍ବାଚନ ଘଟିବା ଦରକାର ଏବଂ ଏହା ମଧ୍ୟ ଓଡ଼ିଶାବାସୀ ଚାହାନ୍ତି। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାବାସୀ ଶାନ୍ତିପ୍ରିୟ, ବିଜୁ ଜନତା ଦଳ ଶାନ୍ତିପ୍ରିୟ, ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଶାନ୍ତିପ୍ରିୟ। କିନ୍ତୁ ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା କିଛି ଅଲଗା। ଯେତେବେଳେ ନିର୍ବାଚନ ଆସେ, ଭାରତୀୟ ଜନତା ପାର୍ଟି ରକ୍ତମୁଖା ହେଇଯାଏ। ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟିକୁ କିଛି ବର୍ଷ ତଳର ବିଜେପୁର ନିର୍ବାଚନକୁ। ସେଇ ବିଜେପୁର ଉପନିର୍ବାଚନରେ ଯେତେବେଳେ ନିର୍ବାଚନ ଚାଲିଥିଲା, ସେତେବେଳେ ଆମର ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂଙ୍କର ଭାଇ ଉପରେ କି ପ୍ରକାର ମରଣାତ୍ମକ ଆକ୍ରମଣ କରାଯାଇଥିଲା, ସେ ଆକ୍ରମଣ ପଛରେ କିଏ ଥିଲେ ଆପଣ ଜାଣିଛନ୍ତି ଭଲ ଭାବରେ, ଗଣମାଧ୍ୟମର ବନ୍ଧୁମାନେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି କି ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଶ୍ରୀ ଜୟନାରାୟଣ ମିଶ୍ର, ସିଏ ସେଇ ଇସ୍ୟୁରେ ଆରେଷ୍ଟ ହେଇଥିଲେ, ଜେଲ୍ ଯାଇଥିଲେ। ସ୍ପଷ୍ଟ ଭାବରେ ଜଣାପଡ଼ିଲା କି ଏ ପ୍ରକାରର ହିଂସା ପଛରେ ଭାରତୀୟ ଜନତା ପାର୍ଟିର ହାତ ରହିଛି। ତାଙ୍କ ଯୁବ ମୋର୍ଚ୍ଚାର ସଭାପତି ଯିଏ ଅଛନ୍ତି ଶ୍ରୀ ଇରାଶିଷ ଆଚାର୍ଯ୍ୟ, ସେତେବେଳେ ଆରେଷ୍ଟ ହେଇକି ଜେଲ୍ ଯାଇଥିଲେ। କାହିଁକି ଯାଇଥିଲେ? ସେତେବେଳେ ସେ ପ୍ରକାରର କାର୍ଯ୍ୟ କରିଥିଲେ, ଆଟେମ୍ପ୍ଟ ଅନ୍ ଲାଇଫର କାର୍ଯ୍ୟ କରିଥିଲେ, ହତ୍ୟାର କେସ୍ ତାଙ୍କ ଉପରେ ହେଇଥିଲା। ତ ଯେଉଁ ଭାରତୀୟ ଜନତା ପାର୍ଟି ଆଜି ହିଂସାକୁ ପ୍ରଶ୍ରୟ କିଏ ଦେଉଛି ବୋଲି ପ୍ରଶ୍ନ କରୁଛି, ଆଜି ଓଡ଼ିଶାର ଜନସାଧାରଣ ଭଲ ଭାବରେ ଜାଣିଛନ୍ତି କି ଭାରତୀୟ ଜନତା ପାର୍ଟି ରକ୍ତମୁଖା ହେଇକିରି ନିର୍ବାଚନ ସମୟରେ ହିଂସାକୁ ପ୍ରଶ୍ରୟ ଦେଇଥାଏ। ଏବଂ ଏଥିରେ ଶ୍ରୀ ଜୟନାରାୟଣ ମିଶ୍ର ଏବଂ ଶ୍ରୀ ଇରାଶିଷ ଆଚାର୍ଯ୍ୟଙ୍କର ଯେଉଁ ପ୍ରକାର ଭାବରେ ମନୋଭାବ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଦୁହେଁ ଯାକ ବେଲ୍ରେ ଅଛନ୍ତି,